ବିହରିବ ରଙ୍ଗେ ସଜନୀ ଲୋ। ଦେଖ ତ ପୂର୍ବ ଭାଗ୍ୟ ଥିଲା ତୋହର।
ହେ ପିଲାର କଥା ମତେ କହି ତମକୁ ଲାଜ ସରମ ଇଜ୍ଜତ ମହତ କିଛି ନାଇଁ ରେ ଭାଇ ଖାଇ। ହେ ପିଲାର କଥା ମତେ କହି ଯାଉଛ। ଯେନ୍ ମାହେଜି କେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ହେସି।
ଏଟା କାଇଁ ଏ ମା ଗୋ, ଦେଖ ସାମନେ ପିଟି ଦଉଛ। ଏ ମା ଗୋ, ଦେଖ ତୁଇ କେତେ ଦେଖଲ। ଏଟାକେ କୁହାଯାଏ ସେ ମୁନୁ ଧରତେ ସିନା ମତେ ହେପକା ମାରୁଛନ୍।
କ୍ୟା କରି ଯାଇଛୁ ଭଲ କରି ହେଟା।
ହଏ ଗୋ, ମତେ ଯେନ୍ କଥାବାର୍ତ୍ତା କହୁଛନ୍, କପଡ଼ା ନେଇ, ଲତା ନେଇ, ଲାତ ନେଇ, ମହତ ନେଇ, ସରମ ନେଇ ବୋଲ।
ଆଉ ତମକୁ ଲାଜ ସରମ ଅଛି?
ଲଗ୍ନା ହେଇକରି ବୋଲୁଛେ ଏନ୍ତା କପଡ଼ା ନାଇଁ ପିନ୍ଧା।
ହେ ମା ରାଧିକା ବୋଇଲେ ବାଇକି ହେଲୁ ମକର ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? ବେଶର୍ମି ଅରତ
ଏ ଇ ଆମର ପରା ବାଟ ଇଏ ନେ କରା ତମର ପରା ହେ ବାଟ ଯା। ଏ ବାଟ ଇଏ କର।
କରିଥିବି। ହେ ମା ରାଧିକା ବୋଇଲେ ବାଇକି ହେଲୁ ମକର ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏ ଗୋ ଇଟା କେନ୍ତା କରି ପାପ କଥା
ଆରେ ଏଇଟା ଭଲ କଥା କହି ଆସିଛନ୍ ଏତେ ସଭା ମଧ୍ୟରେ
ହଏ ଗୋ ମା, ମୋର ମା ସୁନ୍ଦରୀ, ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦେଇଛେ।
ଯେ ତୁମେ ଜାଣିଛ କି ନାଇଁ ମୋର ମକର ଗୋଟେ ବିବାହିତା ସ୍ତ୍ରୀ।
ତୁଇ ବିହା ହେଲା ଲୋକ ମନୁଷ ନାଇଁ କରବାର ନା।
ଯେ ବିବାହିତ ସ୍ତ୍ରୀ ଯେ କାଁ ଲାଗୁନେ କବି ହିନ୍ଦୀରେ ଲେଖଲେ दिल लगी गधी तो परी क्या चीज है बोलुचे।
କାଁ ବୋଲି କରି ଲେଖିଲେ?
हक पैसा देना पुता तपस्या पीना प्यार ने करना तो पीछे घुट घुट के क्यों मरना।
ଛି।
ୟା ମନୁଷ କରବ ଭଞ୍ଜା, ଏଇ ଧାନ କମାବ କଞ୍ଜି, ଆର ମେହେଜି ଆନବ, ଆରୁ ଧାନ ଗଞ୍ଜା
हाँ भांजे କୁକୁଡ଼ା ମାରବ ଗୁଞ୍ଜା ଆରେ ମନୁଷ କରବ ତ ଭଞ୍ଜା।
ଏନ୍ତା କରବ। ଏନ୍ତା ମାରିଦବ ଯେ ହେବା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା।
ଆଚ୍ଛା,
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ଏ ମାନ୍ୟ ଭଞ୍ଜା ଓ
ହଟା ମୋର ନିଜର ଭଣଜା, ହଟା ମୋର ମାନ୍ୟ ଭଣଜା। ଖବରଦାର ଥିବା ଆଇବୁନି ରେ ଭାଇ ଖାଇ। ମକର ସାଙ୍ଗ ବୋଲିକରି ଘରକେ ମୁଇଁ ଢୁକଉଛେ
ଏ ମା ଗୋ,
ଚୁମେ ଅଛେ ଚୁମେ ୟା।
ରଖା ହେଇଛି ଭାଇ ଖାଇ। ହଁ, ଏକ ମକର ସାଙ୍ଗ ଘରକେ ଆସିଲେ ଯେ ଭଲ କଥା ପଦେ ବାର୍ତ୍ତେ ହେତେ ଭାତ ଶାଗ ନୁନ ତୁନ ରାନ୍ଧରେ ମକର ଖାଇ କରି ଯିବି ବେଲେ ମୁଇଁ ଅଏନ କରି ରାନ୍ଧି ଦେତେ।
ଯେ ମାଛ ରେ ମଟନ ରେ ଜିଆ ରେ ଛତୁନ କେ ନ ଭଜା ଖୁଆ ବଟା ରେ ହେବାଟ କେ ଯା ବଟା ଦା।
କେନ୍ ପିଲା ପରେ ମତେ ଦେଖିକରି ପସନ୍ଦ କରସନ୍। ହେ ଭାଇ ଖାଇ ମତେ ନେବା ଲାଗି ଆସିଛି।
କେଟା ହନୁମାନ ବାହାରୁଛୁ କେ ପର୍ବତ।
ଏଟା କାଣା ଆଣିଛ? ସେଟା ବସିକରି ଶୁଣବ।
ଇଟା ଇଜେନ୍ ପୁରାଣ କେ ବଛି ନାଇଁ ବସେନି ବସି କରି ଇଛେନ୍ ଯଦି ଏମିତି କାନ କେ ମୁଡ଼ି କରି ଡବାଲ ଡବାଲ ପଚବାର ଯଦି ଲଗେଇଦେବ ବୋଇଲେ ଉଠାମିଆ ନା ତ ଝାଡ଼ି ଦେମି, ରାସ୍ତା ଝାଡ଼ି ହିଁ ଦେମି, ଜାଣା ହେଲେ ହେବା।
ହଁ ହଁ, ଶୁଣବ। ଏ ମତେ ମାରବା ଲାଗି ହେ ପତ।
ହଁ, ପୁରା ମାରିଦେବି ଆର ମାରି ହେବି।
ତୋର ମକର କେବେଲ ମାରବୁ ତୁଇ କାଜେ ମାରି ହେବୁ
ଦୁଇ ଲୋକ ମରିଯିମୁ ଯେ କେସ୍ ପତର ନାଇଁ ବନା।
ଯେ ମାଷ୍ଟର ଆଜ୍ଞା ନି ଅଛନ୍ତି।
ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ।
ଏ ମାନ୍ୟ ଭଞ୍ଜା
ଏ ବେଶର୍ମି ପଥର ରଖିକରି କଥାବାର୍ତ୍ତା
ଅନ୍ଧାରକୁ ଯା।
ଇ ଲଗା ହେ ଲୋକ ରଖିଦେ, ହେ ପିଲା ଲୋକ।
ଇ ଲୋକ ରଖମି ଇ ଲଗେ ନାଇଁ ମନେ ବେଟି ଫିକି ଦେବେ
ହଁ ହଁ, ହେ ବାବୁ ଲୋକ ରଖିଦେ।
ନିଜବେ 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 ରଖିଦେ ପାଖକୁ ଭରି ଦେ।
ଭିତରେ ଭରି ଦେଇଥିସି ଯେନ୍ତା ବିଲେଇ ଯେମିତି ଟୁକଡ଼ା ଟୁକଡ଼ା ହେଇଯିବା।
ହେ ଭିତରେ କେନ୍ତା କରି ରଖିଦେଲ ଲୋ
କାଣା
ପଥର କି?
ଆମର ବାକସ୍ତି ଅଛି।
ହେ ତାଙ୍କର ନାମେ କହି ନାଇଁ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି। ଏମା ନ ଜାଣି କଣ ମକର କହିଥିବେ ପୁଣି ଦୁତିକେ ଗୋ ତୋର ତ ମନେ ନେ କରବୁ ବିଚାର।
ଲାଗ୍ସି କି ନାଇଁ ଲୋ?
କାଣ ହେଲା ସରମ ଲାଗବା ମା?
ଇଟ୍ ଗୋଟେ ଭିତରେ ଭରି ହେଲର ନାଚୁଛି।
ଏ ମା, ଏ ଇଟାରୁ ଥିବା ତାଲ କେନ୍ତା ଦାଗ ଦାଗ ଦାଗଡ଼ି ଦାଗ ଗିନି ଗିନି ଦାଗଡ଼ି ଜୀର୍ଣ୍ଣ
ଦାଙ୍ଗ ଦାଙ୍ଗ ଦାଙ୍ଗଡ଼ି ଦାଙ୍ଗ ଦାଙ୍ଗ ଦାଙ୍ଗଡ଼ି ଦାଙ୍ଗ ଦାଙ୍ଗ ଦାଙ୍ଗଡ଼ି ଦଲା ତାର ଠୁସା ଠୁସା ସୁଟା ସୁଟା ଠୁସା ସୁଟା ସମି ଗଲା ନା।
ଠୁସା ଠୁସା କରି ସମୟ ଗଲା ପୁରା ଜୀର୍ଣ୍ଣ।
ଉପର ଆଡୁ ସମସି ତଲକେ, ଇ ତଲ ଆଡୁ କେନ୍ତା କରି ଉପରକେ ସମୁଛି?
ଆମରଟା ସମ ମା, ଆମରଟା ଏଇ ବାଡୁ ସମ।
ବୋଲେ ଇ ଏଇ ଭାଇ ଇଆଡୁ ଖାଇସି କିନି।
ହଁ,
ବାହାର କର ଇଟ୍, ବାହାର କର
100 ଟଙ୍କା ଦବ ବୋଲେ ବାହାର କର।
ଇଟ୍, ବାହାର କର ଭାଇ ଖାଇ।
ହଁ, ଜିରେ ଦେମି।
ଆମର କାହାରି ଇଟ୍ କେ ତୁମେ ଘରକେ ନେବି ବୋଲଛ?
100 ଟଙ୍କା ଦେଲେ କେନୁ ଗୁଲାଇଟ ବାହାର କରିଦେବା।
ଗୁଲାଇଟ ବାହାର କରିଦେ।
100 ଟଙ୍କା, ହଁ, ଯେନ୍ତା କେବେ ଥିଲା।
ଆର୍ ବାହାର କଲେ ହଁ ଠିକ ଅଛି।
ହଁ, 100 ଟଙ୍କା ଦେଇଦିଅ। ଏ ର 100 ଦଉଛନ୍ ଆଜ୍ଞା।
କାଣା କରୁଛୁ?
ଟଚ୍ ନେଇ, 100 ଟଙ୍କା ଦେଲେ ବାହାର କରବା କେ।
100 ଟଙ୍କା
ଚାଲ ଚାଲ।
ନାଇଁ ନାଇଁ, ବାହାର କରୁଛ, 100 ଟଙ୍କା ଦଉଛ।
ବାହାର କର।
ଦିଅ ତ ବାହାର କରବା କେ, ନାଇଁ ତ 200 ଛେରାବି ନା। ଏଟା ତ ଦେଖ ମାଙ୍ଗଲା ଇଟ୍ ବାହାର କରବାର ଅଛି।
ତାଲି ଗୋଟେ ମାରବ।
50 ଦେବୁ କାଟାକେ ଭିତରେ ପଡ଼ିଦେଲୁ ନାକି ର।
ଦୁଙ୍ଗଦୁଙ୍ଗା ବାହାର କରିଦେସି।
ଦୁତି ଜାଣିଥାରେ ଆରେ ହେ ପର ପୀରତି ବିଷମ।
ତମେ ଦିଲ କାଁ କଲ କଲୁଛ? କନ୍ଦା ବୁବା କରନି ଦେଖ ସୁନ୍ଦର।
ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ, ସୀତ ହୋଇଲା ରହି ପାଷାଣ, ସୀତ ହୋଇଲା ରହି ପାଷାଣ।
ଏକ ତାର
ଦୂତି ଜାଣିଥାରେ ହେ ପର ପୀରତି ବିଷମ। ମକର ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ସୁନ୍ଦରୀ ସ୍ତ୍ରୀ ଥିଲେ।
ଥିଲେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସହି ନାଇଁ ପାଇଲେ ଅହଲ୍ୟା ରୂପ ଯୌବନକେ, ଆଉ ଅହଲ୍ୟା ନାରୀ ସଙ୍ଗେ ପୀରତି କରିଥିଲେ।
ଆଚ୍ଛା,
ହେ ପର ପୀରତି କରିଥିଲା ଅହଲ୍ୟା ନାରୀ ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପାଷାଣ ହେଇଯାଇଥିଲା।
ଓହୋ
ଆଉ ତୁମେ ପର ପୀର କଥା ମତେ କହି ଆସିଛ?
ଝାଡୁ
ଯେ କାଁ ହେଲା ସେଟା? ସେ ସିନା ମଲା, ତମେ ଆର୍ ମରବ।
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋ ଜାଣିଥା ଦୂତୀ, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ଥିଲା, ଅନ୍ୟ ଅତ୍ୟାଚାର କରୁଥିଲା ବୋଲିକରି ଦେବତା ମାନେ ଜଳନ୍ଧର ଅତ୍ୟାଚାର ସହି ନାଇଁ ପାଇଲେ, ଆଉ ନାରଦ ମହର୍ଷିକେ ପଠେଇଛନ୍ ଜଳନ୍ଧର ପାସ।
ମାରଲେ।
ତୁମେ ନାରଦ ହେଇପାର? ତୁମେ ଜଳନ୍ଧର ରୂପ ଧାରଣ କରିପାରିବ?
ହଁ ହଁ,
ଅଭିନୟ କରିପାରିବ? ଠିକ ଅଛି, ମୁଇଁ ନାରଦ ହେଇକରି ତୁମର ଘରକେ ଯାଉଛି।
ବହୁତ ଦିନ ବି ଜଳନ୍ଧର ନାଇଁ ହେବାର ବୋଲଛି ଜଳନ୍ଧର।
ଜଳନ୍ଧର ଏଇଟା।
ଏ ଖାଲି କଥା କହେବ, ମୁଇଁ ତୁମର ଘରକେ ଯାଉଛି ହେଲା।
ଓହୋ, ହଁ ହଁ
ବାବୁ ଜଳନ୍ଧର
ହଁ ବାବା।
ବବା ବୋଲବା ଜଳନ୍ଧର ନାରଦ କେ ବବା ବୋଲବା।
ଦେବର୍ଷି ଦେବର୍ଷି ଆସନ ଗ୍ରହଣ କରନ୍ତୁ ବଲବୁ।
ଫେର ଥରେ ଯାଉଛି ହେଲା। ବାବୁ ଜଳନ୍ଧର,
ଦେବର୍ଷି ଆସନ ଗ୍ରହଣ କରନ୍ତୁ ବାବା।
ବୁବା
ତୋର ପାଖରେ ଧନ ଜନ ବୁଦ୍ଧି ଶକ୍ତି ଅଛି ବୋଲିକରି ଯେନ୍ ଗର୍ବ କରୁଛୁ ଜଳନ୍ଧର, ମନେ ରଖିଥା।
ହଁ ବାବା, ଏମିତି ଟିକେ ଅଛି, ଏମିତି ଟିକେ ଅଛି କରସି ବାବା ଗର୍ବ।
ଆମର ତା ଧର୍ମେ ଅଛେ ବହୁତ ଅଛି।
ମୁଇଁ
ଆର୍ ବାବା ବାବା କାଇଁ ବୋଲୁଛି?
ନାଇଁ ନାଇଁ, ହଉ ଚାଲ ହଉ ଚାଲ।
ଅଭ୍ୟାସ ତ ହେଇଯାଇଛି।
ମନେ ରଖିଥା ଜଳନ୍ଧର, ତୋର ପାଖରେ ଗୋଟେ ଜିନିଷଟେ ନାଇଁ ନ।
ଏ କାଣା ନେନ?
ଆର୍ କଣ ପାଇବ ଗାଡ଼ିଟେ ନାଇଁ ନ।
ଭାଗ ଗୋ, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇଁ।
ଆଚ୍ଛା, ଆଶ୍ଚର୍ଯ୍ୟ ହେଇଗଲେ।
ଜଳନ୍ଧର ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା, ମୋର ସ୍ତ୍ରୀ ବୃନ୍ଦାବତୀ କାଣା ସୁନ୍ଦର ନାଇଁ ନା ପାର୍ବତୀ ଅଧିକ ସୁନ୍ଦର?
ହଁ,
ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସକୁ ଯାଉଛି।
ଆଚ୍ଛା ଆଚ୍ଛା।
ହେ ପାର୍ବତୀ ପତି ପ୍ରଭୁ ପଞ୍ଚାନନ
ହଁ,
ଦକ୍ଷ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ଦେଖିଦେଲେ ମହାଦେବ ପାର୍ବତୀଙ୍କୁ ନେବା ପାଇଁ ଜଳନ୍ଧର ଆସିছে।
ଆଚ୍ଛା ଆଚ୍ଛା।
ମହାଦେବଙ୍କର ତୃତୀୟ ନୟନ ଖୋଲିଗଲା।
ହଁ,
ସେଇ ସମୟରେ ତ୍ରିଶୂଳ ଧଇଲେ ଆଉ ଜଳନ୍ଧରକେ ମାରୁଥିଲେ।
ମକେ ମାତିଥିଲ।
ବର୍ଷ ବର୍ଷ ଜଳନ୍ଧର ସଙ୍ଗେ ମହାଦେବ ଯୁଦ୍ଧ କଲେ, କିନ୍ତୁ ତାକୁ ହରେଇ ନେଇ ପାରୁଥେ। କାହିଁ ଯେ ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର, ହଁ, ସତୀତ୍ୱ ବଳରେ ଦୁହେଁ ବଲିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ।
କାହିଁକି?
ଦୁତି ଜାଣିଥାରେ ଏ ପର ପୀରତି ବିଷ।
ପର ପୀରତି
ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀ ଦେବୀ, ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧରକେ ମହାଦେବ ବିଷ୍ଣୁ କିଏ ମାରି ନେଇ ପାରୁଥେ। ପତି ଥାଇ ଉଚିତ କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି। ବୁଝିପାରୁଛ?
କାଁ ବୋଇଲ?
ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ମାଗୋ, ବଡ଼ ସତୀ ରଜରବତୀ ପତି ଥିଲେ ମନୁଷ ନେଇ କରେ ପରେ ଚିରେ ଏ କେନ୍ କରୁ କି ନାଇଁ କର, ମୁଇଁ ତ କରିଛେ ତିନଟା।
କେତେଟା ମନୁଷ୍ୟ କରିଛ?
ଏ ମା
ଗିରା ହେଇକରି ମରିଯିବ ରେ ଅଲାଜୁକିଏ।
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପ୍ରଭୁ, ପିଲା ଛୁଆ ତ ନେ ହେଲୁ ନେ ହେଲୁ, ତିନି ତିନିଟା ମନୁଷ ବି ହେଲା, ପିଲା ଛୁଆ ତ ନେ ହେଲୁ, ମତେ ହେ କିରା ଗୋଟେ ବି ହ ବୋଲଛେ।
କ୍ୟା ଯେ ତିନି ତିନିଟା ବି କଲୁ ଯେ ଓଷ କୁଟୁ କଲେ କିରା ହେବା, ଯେ କିରା ହେବା ଯେ ମା ବୁ ଦେ ବଲବା ହେ କିରା ସୁସୁ ମନ୍ଦିର ପାର।
ହଁ, ନେଇ ଗଲେ ବି ତ ସୁଖ ଭୋଗ ଥିବା।
ଗୋଟେ ସ୍ତ୍ରୀ ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖ୍ସି ବୋଇଲେ 7 ଜନ୍ମ ପର୍ଯ୍ୟନ୍ତ ସେନ୍ତା ସ୍ତ୍ରୀ ମାନେ ବିଧବା ହେସନ୍।
ହଁ, ଆଚ୍ଛା, ମକର ଆମର ଇ କଥା ପଡିଲାକେ କହି ଦଉଛେ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖି ଦେଇଛନ୍।
ଆମର ଗାଁର ବୁଢା ବୁଢୀ ବି କହେସନ୍, ଇ ଏନ୍ତା ବ୍ୟବହାର ଯଦି ଯିଏ କଲା ବୋଇଲେ ପରେ ବୁଢା ବୁଢୀ ବୋଇଲେ ମଞ୍ଜନ ହେଲେ ପରେ ଗୋ ଜି ପେତକି ଡେଙ୍ଗ ଲମ୍ସି ପରେ। ହଁ, ଆରୁ ଏନ୍ତା ଗୋଟେ ଚାଲସନ୍ ପରେ ଲାଷ୍ଟ କେ ବୁଢା ବୁଢୀ ହେଲେ
ନାଇଁ ଲମତା କେ ଯେନେ ହେନ୍ତା ଚଲନ ବ୍ୟବହାର ଥିଲେ ହେନ୍ତା ହେବେ।
ସେ ଲାହା ପଡୁଥିବା।
ତେଣୁ କରି କରି ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବାଟା ନାଇଁ ସେ।
ହଁ, ନାଇଁ ସେ।
ବୁଝିପାରୁଛ?
ହଁ,
ଏଣେ କପଟି ହେ ପିଲାର କଥା କହୁଛ ଯେ ହେ ପିଲା କେନ୍ତା ପିଲା ତୁମେ ଜାଣିଛ?
ଏ ମା ଗୋ,
ହେ ଦେଖିବେ ଛାତି ପିଟି ହଉଛି ପିଲା ଲାଗି।
ହେ ପିଲା ମକର ତମକେ ଦେଖି ଦେଖି କରି ଦେଖି ଦେଖି କରି ତମର କଥା ପକେଇ ପକେଇ ପିଲା ଏଡ଼କି ହେଇଗଲା ନା।
ମୋର କଥା ପକଉଥିସନ୍ ନା।
ସବୁବେଳେ ତମର କଥା କାଁଟା ଅଛି ଅଛେ ମା, ତମର କଥା ତି ରଚେ ଖାଲି ରାଧା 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 ବୋଲছি, କଲେ କଲ କହତେ କଲ ବନେ ଜନଲାଟର ଚାଲୁ ହେଲାନ୍ତି, ରାଧା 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 ରାଧା।
ହେ କୃଷ୍ଣ ଛୁଆ ଥିଲା ବେଳେ 3 ଦିନରେ ପୁତନାକେ ମାରିଥିଲେ, 8 ଦିନେ ବକାସୁର ଅଷ୍ଟମଲ୍ୟ ସମସ୍ତଙ୍କୁ ବିନାଶ କଲେ।
ଆଚ୍ଛା,
ହେତେ ପାପ କେହି ଯିବା? କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ହଁ ହଁ,
ରାଧା ନାମକୁ ଯଦି ଜପ କର୍ମା ବେଲେ ଶରୀରରୁ ଅଧା ପାପ ଖଣ୍ଡନ ହେସି।
ଏ ମା ହେଟା ତ ହେଟା ଛାଁ 12 ବଜେ ମୋର୍ ମା ବୋଲେ ଯା ରେ ବାବୁ ବୁଲ ଦି ପଟ ଖେତ ବାନୁ ଟହଲେ କରି ଆନବୁ ବେଲାକେ ବୁଲ ଢିଲୁଛେ ପୋଲି ନେ ବସିଥିଲା ଆର୍ ଭୁସ ଭାସ କରି ଉଠଲା ଆର୍ କେନ୍ତା କରୁଛେ ହେ ବୁଲ ବାବୁ ଲାଇନ କେ ଧରଲା ଆରେ
ମୁଇଁ ଧ୍ୟାନି ତାର ପଛେ କାଣା କରୁଛୁ ରେ ବୋଇଲା କେ ନାଇଁ ନି ମୋର ମାଇରେ।
ବେନି।
ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ଜଳନ୍ଧର ରୂପ ଧାରଣ କଲେ ଆଉ ଜଳନ୍ଧର ପତ୍ନୀ ବୃନ୍ଦାବତୀ ସଙ୍ଗେ ପ୍ରେମ କଲେ। ଯେନ୍ ଦିନ ମା ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ପ୍ରେମ କଲେ, କାଣା ହେଲା ଜାଣିଛ? ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ତୁମେ ଆଜି ହଜାର ହଜାର ଟଙ୍କା ଖର୍ଚ୍ଚା କରିକରି ଆମର କର୍ତ୍ତା ଆଜ୍ଞା ଘରେ ଡାକିଛନ୍, ମା ଭଉଣୀ ସମସ୍ତେ ଟିକେ ଶିକ୍ଷା ପାଇବେ ବୋଲିକରି।
ହଁ।
ଏ ତୁମେ ଯେନ୍ ଅସଭ୍ୟ କଥା କହି ଆସିଲ ମୋର ଘରକେ, ଏ କଥା ତମକୁ ଭଲ ଲାଗୁଛି? ତୁମ ଠାରୁ ଆମର ମା ଭଉଣୀ କାହିଁ ଶିକ୍ଷା ପାଇବେ ରେ?
ମାଗୋ। ମକର।
ଅଲାଜୁକ ଯେନ୍, ଏ ବେଶର୍ମି, ଲାଜ ସରମ ନାଇଁ ଥିଲାଟା, ଇଜତ ମହତ ନାଇଁ ଥିଲାଟା।
ଏକ ଜାନି କରି ଖରା ମସିଆ ଲାଗବାର ଅଛି ଲାଗ, ନାଇଁ ତ ପ୍ୟାଣ୍ଟ ପିଇ ପି ସମି ବୋଲଛେ। ହଁ, ଜାନି କରି ଆଉ ଜାନି କେ ହାତ ଗୋଡ଼ କେ ରାଣୀ। ହଁ, ଏ ଆଲୁ ଖାଇ, ଏ ବରି ଖାଇ, ଏ ଝୁରି ଖାଇ, ଏ ମାଛ ଖାଇ, ଏ ଅଣ୍ଡା ଖାଇ, ଏ ଶାଗ ଡାଲ ଖାଇ, ଏ ନାକ ଡାଲ ଖାଇ, ଏ ହାକୁର ଡାଲ ଖାଇ, ଏ ଲସୁନ ତଡ଼କା ଖାଇ, ଏ ଲସୁନ ତଡ଼କା ଖାଇ, ଏ ଲେସୁନ ତଡ଼କା ଖାଇ, ଏ ଦୁଇ ଦର୍ପଣ, ଏ ଦୁଇ ଦର୍ପଣ, ଏ ଦୁଇ ଦର୍ପଣ ମକେ ବୋଲছি।
ଏ
ତମେ କାଣା ମନା କରୁଛ? ତମେ କାଣା ମନା କରୁଛ?
ମା ମାଉସୀ ଗୋ, ମୋର କଥା ଘେନ, ହେ ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ଯେନ୍ତା ନାରୀ ପର ପିରତି କଲେ ଲକ୍ଷେ ଟଙ୍କା କମାଲେ ବି ପକ୍ଷେ ଧରା ନାଇଁ ଦିଏ, ନିଜର ସ୍ୱାମୀର ଆୟୁଷ ହାନି ହେସି। ଆଉ ତୁମେ ମତେ ପର ପିରତି କଥା କହି ଆସିଛ।
ଆମର ଘର ଲୋକ ତ ନାଇଁ ମୋର ବାର୍ତ୍ତା।
ମା ମାଉସୀକୁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ, ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ତମକୁ ଜୁହାର କରୁଛି, ସିଧା ସିଧା।
ଏ ଦୁତି କାଁ ଯେ ଘିଚି କହିଦେ।
ମୁଇଁ କାଁ ବୋଲଛେ ମକର?
ଘିଚି ହଉଛେ କି?
ମୁଇଁ ଘିଚି ନାଇଁ ହବାର, ମୋର ବି ପିଲା ଛୁଆ ଦୁରିଆ ଅଛନ୍, ଏ କଥା ନାଇଁ ସେ। ୟା ପିଲା ଘରେ କିଛି ଅଭାବ ନାଇଁ ନ, ଘର ଅଛେ, ଦୁଆର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ।
ନାଇଁ, ଆମ ଘରେ ଭୋକେ ଶୁଛୁ ନାଇଁ କି?
ହେ ବୁକା ଶୋଇବାର କଥା ମୁଇଁ ନାଇଁ କହବା।
ଏ ଭୋକେ ଶୁଆ କଥା ନେଇ ସେ।
ପିଲା ଟିକେ ଲମ୍ବା।
ପିଲା ଘରେ ଇ ବର୍ଷ କପା 107 କୁଇଣ୍ଟାଲ ପେଲା। ତମର ଘରେ ଆମ ଘରେ ପେଇଛ?
ୟା ତାଙ୍କର ନୂଆପଡ଼ା ଜିଲ୍ଲା ଚହଲ ମାରିଗଲା, ଘର ଘର ଭିଡିଓ ତି ଦେଖୁଥିଲେ, ଏ ମା 185 185।
ଆରେ ସେ ନୂଆ ଚାଷ
আর ନୂଆ ଚାଷର କଥା ନାଇଁ କରେ ମକର, ଏବେ ଗୋଟେ ନୂଆ ଚାଷ ଖୋଲିଛେ, ବଞ୍ଜଡ଼ା ବଞ୍ଜଡ଼ା 7 କୁଇଣ୍ଟାଲ ପାର।
ଏ ବଞ୍ଜଡ଼ା କାଇଁ କରତେ ପିଲା ଘରେ?
ୟା ଉଠାନେ ଲଗେ।
ହେନ୍ତି ନେ ଗୋ, ପିଲା ଘରେ ଘି 22 ବୋରା ପେଲା ଇ ବର୍ଷ।
ଏ ଦେ ପରଦିନ 2 ବସ୍ତା ସିଲେଇ ଦେଇଛେ, ଏମିତି ବୁହି ଯାଉଥିଲା।
ଘି କେ ବୁରାତି ଭରିଛନ୍?
ହଁ,
ହଁ, ଦେଖବାର ପଡ଼ବା ତାହେଲେ, ମନେ ନାଇଁ ପଡ଼ବା।
ଓଏ ପିଲା ଘରେ ଗୁହାଲ ଗୁହାଲ ପଇସା ପତର ପେଟି ପେଟି ଗିଆ ତାଙ୍କର ଜସି ଗିଆ କଥା
ଆରୁ ଗୁହାଲ। ହୁଁ, ଏ ମକର ଏଇଟା
ଯ ସେ ପିଲାକେ କହବ, ତୁମେ ଯେତେ ଭୁଲାଲେ ବି ମୁଇଁ ତୁମର ସଙ୍ଗେ ନାଇଁ ଯାଏ।
ଆଜ୍ଞା ମନକର କଥା କହି
ପିଲାକେ କହବ ଯ ପିଲା ମୋର ଘରକେ ଆସିବେ, ପିଲାକେ ଦେଖିକରି ଆମେ ଆର୍ ଯ ଯ।
ମନ ନେଇ ନା ପୁରା
ବାଟ ଯାଇ।
ହେଲେ ଯେ କିଆ ମାନେ ଗୋରସ ଖେତି ତ ଇମାଇ ଦୁତିକା ବଇଲେ ଯାଉଛି ମୁହିଁ, ଆଗୋ ମୋ ଲଚନି ବିଶ୍ୱାସ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର।
ଉତ୍ତର ଗୁଟେ ଦେବାର କଥା।
ଆର୍ ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢ଼ା ହୁଣାର। କିରା ହେଇକରି ମରିଯିବେ ରେ ଭାଇ।
ତ ଫିର ହଉ।
ବଡ଼ ରୋଗ ହେଇଯିବା ତମକୁ।
ଲାଲ କିରା ଗୋଟେ ହେତା ହେତା।
ପୋକ ପଡବା ତୁମର ଦେହ।
ପୋକ ପଡଲେ ତ ହେତା। ଚାଲ ଯିମା କୃଷ୍ଣ।
ଏ ମା, ମୋହର କା କାମ କୃଷ୍ଣ ଲଗେ ଏନ୍ତି ବଲ ऐसे କଥା।
ଚାଲ ଯିମା କୃଷ୍ଣ ଲଗେ।
ଏ ମା, କେନ୍ କେ ଯିମୁ?
କୃଷ୍ଣ ଲଗେ।